କେହି କିଛି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆରେ ଅସଲ କଥାଟାକୁ ଟିକେ ନଜର ପକାଅ। ଆରେ ସବୁଆଡେ ପୁରା ଖାଲି ଏଇ ପ୍ରକାର ଅବସ୍ଥା। ଖାଲି ମତେ ଦୋଷ ଦେଇକି ଲାଭ କଣ? ମୁଁ ଏକା ଏକା କଣ କରିବି ଆଜ୍ଞା? ଆଜ୍ଞା, ଆରେ ମୁଁ ପୁରା ଆସିକି ଆଜ୍ଞା ପହଞ୍ଚି ଗଲିଣି, ଦେଖିଲା ବେଳେ ଆପଣଙ୍କର ଦେଖା ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ହେଲେ ଆପଣ କୋଉଠି ଆଜ୍ଞା?
ନା, ଆପଣ ଆମକୁ ଦେଖିପାରିବେନି। ଆଜି ପାଇଁ ଆପଣ ଆମର ଅତିଥି। ସେଠାରେ ପଡ଼ିଥିବା ଚେୟାରରେ ବସନ୍ତୁ। ଆମେ ଯାହା ପଚାରିବୁ ତାର ଉତ୍ତର ଦେବେ।
ଯାଉ ଯାଉ, ଏତେ ଦିନ ପରେ ମୋର ଗୋଟେ ଅତିଥି ହବାର ସୌଭାଗ୍ୟ ମିଳିଲା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଏଇ ଚେୟାର ନା?
ହଁ, ସେଇ ଚେୟାରରେ ବସନ୍ତୁ।
ହଉ, ବସୁଛି, ବସୁଛି, ବସୁଛି। ଯାହା ପଚାରିବା କଥା ଆଜ୍ଞା ପଚାରନ୍ତୁ।
ଆପଣଙ୍କ ନାଁ, ଗାଁ ଠିକଣା କୁହନ୍ତୁ।
ମୋ ନାଁ ଚନ୍ଦ୍ରମଣି ନାୟକ, ମୋ ଘର ସମସ୍ତିପୁର, ଜିଲ୍ଲା କେନ୍ଦୁଝର।
ଆଚ୍ଛା ଚନ୍ଦ୍ରମଣି ବାବୁ, ଆପଣ କ'ଣ କରନ୍ତି?
ଲୋକେ ମତେ ବାବୁ ଚନ୍ଦ୍ରମଣି ବୋଲି ଡାକନ୍ତି। ମୁଁ ପରା ସରପଞ୍ଚ। ହରି ଓମ୍ ତତ୍ ସତ୍। ହଁ, ଏ ଚେୟାରଟା କଣ କରେଣ୍ଟ ମାରୁଛି? ଏ ଚେୟାରଟା ଡିଫେକ୍ଟିଭ ଅଛି ନା କଣ?
ନା, ଆପଣ ମିଛ କହିଲେ, ସେଇଥିପାଇଁ ଚେୟାର କରେଣ୍ଟ ମାରିଲା। ଆପଣ ସତ କୁହନ୍ତୁ, କିଛି ହବନି।
ଓ, ଏ ଚେୟାରରେ ପୁଣି ଏତେ ପାୱାର! ହଉ, ସତ କହୁଛି ଆଜ୍ଞା। ଦେଖନ୍ତୁ।
ଯାହା କହୁଛନ୍ତି ଚେୟାରରେ ବସିକି କୁହନ୍ତୁ।
ହଉ, ଅବଶ୍ୟ ଆଉ କରେଣ୍ଟ ଫରେଣ୍ଟ ମାରିବନି ତ?
ନା, ସତ କହିଲେ ମାରିବନି।
ହଉ, କହୁଛି।
ହଁ, କୁହନ୍ତୁ ଏବେ।
ଦେଖନ୍ତୁ, ମୁଁ ପୂର୍ବେ ସରପଞ୍ଚ ଥିଲି, ଏବେ ମୁଁ ଠିକାଦାରୀ କାମ କରୁଥିଲି, ଏବେ ବି କିଛି କରୁଛି।
ଆଗରୁ କରୁଥିଲେ, ଏବେ କରୁନାହାନ୍ତି କାହିଁକି?
ହଁ, ଚାଲିଛି। ହରି ଓମ୍ ତତ୍ସତ୍। ଏ ଚେୟାରଟା ପୁଣି କରେଣ୍ଟ ମାରିଲା। ଆରେ ସତ କହିକି ଯଦି ପୁଣି କରେଣ୍ଟ ଖାଇବାକୁ ପଡ଼ିଲେ, ତାହେଲେ ଆପଣଙ୍କ କଥାରେ ଦମ ନାହିଁ।
ନା, ଆପଣ ପୁଣି ମିଛ କହିଲେ, ସେଇଥିପାଇଁ କରେଣ୍ଟ ଖାଇଲେ। ଆପଣ ସତ କହୁନାହାନ୍ତି କାହିଁକି?
ହଉ, ଦେଖନ୍ତୁ, ମୋ ଠିକାଦାରୀ କାମ।
ଯାହା କହୁଛନ୍ତି ଚେୟାରରେ ବସିକି କୁହନ୍ତୁ।
ଆପଣ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେବି। ଠିଆ ହେଇକି କହିଲେ କଣ ଅସୁବିଧା ଅଛି?
ନା, ସେମିତି ହେଇପାରିବନି। ଆପଣଙ୍କୁ ଚେୟାରରେ ବସିକି କହିବାକୁ ପଡ଼ିବ।
ଆଉ ମାନିବାକୁ ପଡ଼ିବ ଆପଣଙ୍କ ପ୍ଲାନକୁ। ଦେଖନ୍ତୁ, ମୁଁ ଆଉ ମୋର ଚାରିଟା ସାଙ୍ଗ ଆମେ ମିଶିକି ଠିକାଦାରୀ କାମ କରୁ। କିଛି କାମ ଆମର ଅଧାରେ ପଡ଼ିଛି, କିଛି କାମ ବି ସରିଯାଇଛି।
ଆପଣ କ'ଣ କ'ଣ କାମ ସବୁ କରୁଥିଲେ?
ଦେଖନ୍ତୁ, ସ୍କୁଲ ପାଚେରୀ ନିର୍ମାଣ, ଦୁଇଟା ଗାଁର କ୍ଲବ କାମ, ପୁଣି ମୁଣ୍ଡା ସାଇକି ରାସ୍ତା ନିର୍ମାଣ, ପୁଣି ଚେକ୍ ଡ୍ୟାମ, ଆଉ ମୋର LI point କାମ ଆଜ୍ଞା।
କ'ଣ ସେ LI point କାମ ସରିଯାଇଛି?
ହଁ, ସରିଯାଇଛି। ହରି ଓମ୍ ତତ୍ସତ୍। ପୁଣି ମତେ କରେଣ୍ଟ ଦଉଛନ୍ତି। ଏତେ ଅତ୍ୟାଚାର! ଅତିଥି ଡକେଇକିରି ଆପଣ ଏତେ ଏଇଟା ମତେ ପୁରସ୍କାର ମିଳୁଛି ଆଜ୍ଞା, ଏ ଆଇନ ବିରୁଦ୍ଧ।
ସେ ଆଇନ ପାଠ ଆମକୁ ପଢ଼ାନ୍ତୁନି। ଆପଣ ବାରମ୍ବାର ମିଛ କହୁଛନ୍ତି, ସତ କହୁନାହାନ୍ତି କାହିଁକି?
ମିଛ କହିବା ଅଭ୍ୟାସଟା ତ ମୋର ଚେଞ୍ଜ ହଉନି। ଆଉ ମିଛ କହିବା ଅପେକ୍ଷା ସତ କହିଦେବାଟା ଭଲ। ହଁ, ହଉ, ଦେଖନ୍ତୁ ଆଜ୍ଞା।
ଯାହା କହୁଛନ୍ତି ବସିକି କୁହନ୍ତୁ।
ଖାଲି ବସିକି କୁହନ୍ତୁ, ବସିକି କୁହନ୍ତୁ, ବସିକି କୁହନ୍ତୁ। ଠିଆ ହେଇକି କହିଲେ ଆପଣଙ୍କ ହଉନି।
ନାଇଁ, ହବନି, ଆପଣ ବସିକି କୁହନ୍ତୁ।
ହଉ, ଦେଖନ୍ତୁ, LI point କାମ ଆମର ପୁରା ସରିଯାଇଥିଲା, ଆଉ ମାସେ କାଳ ବି ସେ ଚାଲିଥିଲା। ହେଲେ ମୋଟର ପୋଡ଼ିଗଲା, ଇଆଡ଼େ ଲାଇନ ଅସୁବିଧା, ସେଇଥିପାଇଁ ପୁରା ସବୁ ବନ୍ଦ ହେଇଗଲା।
ଆଚ୍ଛା, ତାହେଲେ ସେ ମୋଟର କାମ ଠିକ କଲେନି କାହିଁକି?
ହଁ, କରିଛି। ହରି ଓମ୍ ତତ୍ସତ୍। ଏଇଟା ପୁଣି କରେଣ୍ଟ। ଜଣେ ପୂର୍ବତନ ସରପଞ୍ଚକୁ ଡାକି ଆପଣ ଏଇ ପ୍ରକାର ବ୍ୟବହାର ଦେଖାଇବେ, ଏ ଆଦୌ ଠିକ ନୁହଁ।
ଠିକ ଭୁଲର ହିସାବ ଆମେ କରୁନୁ। ଆମ ଚେୟାର ଧର୍ମ ହେଲା ତା ଉପରେ ବସି ଯିଏ ମିଛ କହିବ ସେ ତାକୁ କରେଣ୍ଟ ମାରିବ। ଆପଣ ଜଣେ ଲୋକପ୍ରତିନିଧି ବୋଲି ନିଜକୁ କହୁଛନ୍ତି, କିନ୍ତୁ ମିଛ କହିବା କ'ଣ ଲୋକପ୍ରତିନିଧିଙ୍କ କାମ?
ଓହୋ, ଆପଣ ଠିକ କହିଲେ। ଆଉ ହେଲେ ଆଜ୍ଞା, ଖାଲି ମତେ ଭୁଲ ଦେଲେ ହବନି।
ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ହଉ, ବସିବା, ଆଉ ତ ମିଛ କହିବାର ନାହିଁ। ବସିଲେ ବି ଏଥର ଆଉ କିଛି ଭୟ କରିବାର ନାହିଁ। ହଉ ଆଜ୍ଞା, କହୁଛି। ଦେଖନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ସେ LI point motor ପୋଡ଼ିଯିବା ପରେ ସେଇଟା କାଳେ ଚୋର ଫୋର କିଏ ନେଇଯିବେ ବୋଲି ଆଜ୍ଞା ତାକୁ ମୁଁ ଖୋଲି ଆଣିକି ମୋ ଘରେ ରଖିଦେଇଛି ଆଜ୍ଞା। ତାର ତ ରିପେୟାର ଖର୍ଚ୍ଚ କେହି ଦେବେନି, ସେଇଥିପାଇଁ ସେଇଟା ସେମିତି ଅସଜଡ଼ା ଅବସ୍ଥାରେ ପଡ଼ି ରହିଛି। ତାପରେ ଆଜ୍ଞା ସରକାର ଚେଞ୍ଜ ହେଇଗଲା ପରେ ସବୁ ଆମର କିଛି କାମର ବିଲ୍ ଆଜ୍ଞା ହେଇପାରୁନି। ଯେହେତୁ ଆମେ ଆଜ୍ଞା ପୁରୁଣା ବିଜେଡ଼ି ଲୋକ, ସେଥିପାଇଁ ପରା ଆଜ୍ଞା ଆମ ଓଡ଼ିଶା, ନବୀନ ଓଡ଼ିଶାର କାମଟା ସେମିତି ଆଜ୍ଞା ପଡ଼ି ରହିଛି, ଫାଇଲ ଉଠି ପାରୁନି। ସେ ବିଲ୍ ପାସ୍ ହେଲେ ତ ପୁଣି ଆମେ ଆଜ୍ଞା କିଛି କାମ କରିବୁ ନା ଜମି ବାଡ଼ି ବିକିକି ଦେଶ ସେବା କରିବୁ।
ତାହେଲେ ଆପଣ ଏ ବାବଦରେ ବ୍ଲକକୁ ଜଣେଇଲେନି?
ଆଜ୍ଞା, କେତେ ଥର ଜଣେଇଛୁ ଆଜ୍ଞା। ସେ ଆମର ଯିଏ ବ୍ଲକ ଚେୟାରମ୍ୟାନ ଆଜ୍ଞା, ସେ ଆମର ଖୁଦ ବିଜେଡି ଲୋକ ଆଜ୍ଞା। ଏବେ ପୁରା ବିଜେପି ସରକାର ସବୁ ବ୍ଲକ ଚେୟାରମ୍ୟାନଙ୍କଠାରୁ ଆର୍ଥିକ କ୍ଷମତାକୁ ସବୁ ତାଙ୍କ ପାଖକୁ ନେଇଯାଇଛନ୍ତି। ସେମାନଙ୍କର ଆଉ କିଛି ପାୱାର ନାହିଁ। ସେମାନେ ଏଇନେ ସବୁ ଚେୟାରମ୍ୟାନ ରବର ଷ୍ଟାମ୍ପ, କ'ଣ ପୁରା ସବୁ ବାବୁ ମାନେ କରିବେ। ଆଉ ବିଡ଼ିଓକୁ ତ ଦେଖା କଲେ ଆଜ୍ଞା କିଛି ଲାଭ ନାହିଁ। ସବୁ ପୁରା ଆଜ୍ଞା ସବୁରେ ମୂଳରେ ପୁରା ଆଜ୍ଞା ଏଇ ରାଜନୀତି।
ଦେଖନ୍ତୁ ଚନ୍ଦ୍ରମଣି ବାବୁ, ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ସରକାର ବିଭିନ୍ନ ଜନକଲ୍ୟାଣ କାମକୁ ଗ୍ରାମାଞ୍ଚଳର ଉନ୍ନତି ପାଇଁ କରିଛନ୍ତି। ଆପଣ ଏ ରାଜନୀତିକୁ ଧରି ବସିଲେ ନା କିଛି କାମ ହୋଇପାରିବ, ନା ଆପଣ କିଛି ଲାଭ ପାଇବେ। ଏ ସମସ୍ୟାର ସମାଧାନ ପାଇଁ ଆପଣ କଥା ହୁଅନ୍ତୁ। ବୃହତ୍ତର ସ୍ୱାର୍ଥରେ ହୀନ ରାଜନୀତିର ସ୍ଥାନ ନାହିଁ।
ଯାହା ହଉ, ଅକଲ କଥାଟି ଆଜ୍ଞା ଆପଣ କହିଲେ। ଏ କରେଣ୍ଟ ମରା ଚେୟାରରେ ବସିକି ଆଜ୍ଞା ମୁଁ ସବୁ ବୁଝିଗଲି। ଲୋକଙ୍କ ସମସ୍ୟା ସମାଧାନ ପାଇଁ ଆମେ ସମସ୍ତେ ଲାଗିଲେ ଆମ ଗାଁ ଭୂଇଁ ଆଜ୍ଞା ଏମିତି ହସି ଉଠିବ। ଆମେ ପରା ଆଜ୍ଞା ସମସ୍ତେ ଭାଇ ଭାଇ। ଏଥର ମୁଁ ଆସୁଛି ଆଜ୍ଞା।